ଡ୍ରାଇଭର ତ ଗୋଟେ ସାଇନ୍ ମାରିଦେଲା, ସେ ଡ୍ରାଇଭର ଜାଣିନେ, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଗାଡ଼ି ପାଖରେ ପହଞ୍ଚିଲା ବେଳେ ଗାଡ଼ି ପାଖରେ ଜିନିଷ ଗୋଟେ ବି ନାହିଁ। ପୁଣି ଆରଟିଓକୁ ମୁଁ ଲେଖିକି ଦେଇଛି କି ସାର୍, ମୋ ଗାଡ଼ିରେ ଅମକ ଅମକ ଜିନିଷ ନାହିଁ, ଟାୟାର ନାହିଁ, ଡିଜେଲ ନାହିଁ, ଷ୍ଟେପନି ନାହିଁ, କିଏ ରେସ୍ପନ୍ସ, ଲେଖିକି ରିସିପ୍ଟ କପି ବି ରଖିଛି ମୁଁ। ମୁଁ ଚାହେଁ ଆରଟିଓ ଲୋକ ମୋର ଗାଡ଼ି ରନିଂ କଣ୍ଡିସନରେ ଢୁକିଥିଲା, ରନିଂ କଣ୍ଡିସନରେ ଗାଡ଼ି ମୋର ବାହାରୁ।
ଆରଟିଓ କଷ୍ଟଡିରେ ଥାଇ ଥାଇ ମଧ୍ୟ ଦୁଇଟା ହାଇୱା ଡମ୍ପରର ବ୍ୟାଟେରୀ ଚୋରି ହେଇଯିବା, ଷ୍ଟେପନି ଚୋରି ହେଇଯିବା ଏବଂ ତେଲ ପିଇଯିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ହେଇଥିଲେ ମଧ୍ୟ ଏଇଟା ରାଉରକେଲା ସ୍ମାର୍ଟ ସିଟି ସହର ଏ ଯୋଉ ଆରଟିଓ ର ଟ୍ରେନିଂ ସେଣ୍ଟର ଯୋଉ କ୍ୟାମ୍ପସ ରହିଛି, ଏଇଠୁ ଚୋରି ହେଇଥିବା ଆପଣମାନଙ୍କୁ ଦୃଶ୍ୟ ଦେଖାଇବି ସିଧାସଳଖ। ଆମେ ଆଶ୍ଚର୍ଯ୍ୟ କରିବା, ମୁଁ କହିବି ଆପଣଙ୍କୁ ଯେ ଦୁଇଟା ହାଇୱାର ଗାଡ଼ି ନମ୍ବର ଯୋଉଟା ରହିଛି OD 14 AJ 0793 ଗାଡ଼ି, ଆଉ ଗୋଟେ ରହିଛି ଗାଡ଼ି OD 14 AJ 0767 ଗାଡ଼ି ନମ୍ବର। ଯୋଉ ଗାଡ଼ି ନମ୍ବର ଯୋଉ ରହିଛି 0767 ର ଯୋଉ ଗାଡ଼ିର ଯୋଉ ବ୍ୟାଟେରୀ ସହିତ ତାଙ୍କର ଷ୍ଟେପନି, ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏଇ ଯୋଉ ଷ୍ଟେପନିକୁ ମଧ୍ୟ ଏଇ ଯୋଉ ରହିଛି, ଆପଣ ଦେଖନ୍ତୁ, ଏଇ ଷ୍ଟେପନିର ଯୋଉ ଝୁଲୁଛି, ଏଇ ଯୋଉ ନଟବୋଲ୍ଟର ଯୋଉ ଝୁଲୁଛି, ଏଇଠି ରହିଥାଏ ଷ୍ଟେପନି। ହେଲେ ଏଇଠି ରହୁଛି ବ୍ୟାଟେରୀ। କିନ୍ତୁ ଏଇଥିର ଯୋଉ ବ୍ୟାଟେରୀ, ଦିଟା ବ୍ୟାଟେରୀ ଯାହା ଯୋଉ ଅନୁମାନିକ ତାଙ୍କର ଯୋଉ ମୂଲ୍ୟ ରହିବ, ସେ ଆମେ ସିଧାସଳଖ ତାଙ୍କ ଗାଡ଼ି ମାଲିକଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ ଯୋଉ ଝୁଲିଛି। ହେଲେ ଏତେ ବଡ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ ଏଇଠି ଯୋଉ ଆରଟିଓ ଯୋଉ ବିଭାଗ ଯୋଉ ରହିଥିଲା, ଯୋଉଦିନ ଗତ 23 ତାରିଖ ଦିନ, ଗତ ମାସ ସେପ୍ଟେମ୍ବର 23 ତାରିଖ ଦିନ ଟିଆଇ ଯିଏ ଧରିଥିଲା, ତାଙ୍କର ଯୋଉ ଗାଡିରେ ଯୋଉ ଲୋଡିଂ ଥିଲା ଡଷ୍ଟ, ଏଇ ଡଷ୍ଟ ବାଲିଘାଟ ଅଞ୍ଚଳ ଦେଇକିରି ଯୋଉ ଯାଉଥିଲା ତାଙ୍କର ସାଇଡକୁ ପକାଇବା ପାଇଁ, ସେ ସମୟରେ ଯୋଉ ଦୁଇଟା ଗାଡିକୁ ଅଟକାଇଥିଲେ ଟିଆଇ ଏବଂ ଯୋଉ ସୁଧୀର ଖାଲଖୋ ରହିଛନ୍ତି, ସିଏ ଧରିଥିଲେ ଏଇ ଗାଡିକୁ ଏବଂ ଜବତ କରିଛନ୍ତି। ଏଇ ଯୋଉ ଜବତ ହେଇଥିବା ଗାଡି ଆପଣ କ୍ୟାମ୍ପସ ମଧ୍ୟ ରହିଛି। ହେଲେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ମାଲିକ ସହିତ। ଏଇ ଯୋଉ ରହିଛି, ଏଇ ଯୋଉ ଡିଜେଲ ମଧ୍ୟ ଏଠି ଚୋରି ହେଇଛି। ତେବେ ଦେଖିବାକୁ ବାକି ରହିଲା, ଏଇ ଯୋଉ ଏତେ ବଡ କ୍ୟାମ୍ପସ ଭିତରେ ଚୋରି ହେଇଯିବା, କଣ ଆରଟିଓ ଏଥିରେ ଗିଳିଦେଲେ କି ଟାୟାରକୁ ଏବଂ ଏମଭିଆଇ ପିଇଦେଲେ କି ଡିଜେଲ କି ଖାଇଗଲେ କି ଷ୍ଟେପନିକୁ ଏବଂ ଟାୟାରକୁ? ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଲିକ ଭାଇ।
ମୁଁ ଭୂପେଶ କୁମାର ଜୟସ୍ୱାଲ, ଘର ମୋର ଲଣିପଡ଼ା।
କଣ ହେଇଛି ପ୍ରକୃତ ଏଇ ଘଟଣାଟା ଗତ ମାସ?
ପ୍ରକୃତ କଣ, ସେପ୍ଟେମ୍ବର 23 ତାରିଖ ଦିନ ସାର୍ ମୋର ଗାଡ଼ି ଲୋଡ କରି ଯାଉଥିଲା। ଗାଡ଼ି ଡଷ୍ଟ ଲୋଡ ଅଛି। ବାଲୁଘାଟରେ ଗାଡ଼ି ଧରିଲେ ଆମର ଟିଆଇ ସୁଧୀର ଖାଲକୋ ସାର୍। ଗାଡ଼ି ଧରିଲେ ଓଭରଲୋଡ ବାବଦରେ ସେ ଫାଇନ କରିବେ ବୋଲି ଗାଡ଼ି ତାଙ୍କ ଲୋକ ବସେଇକିରି, ଡ୍ରାଇଭର ସାଙ୍ଗରେ ବସେଇକିରି ଗାଡ଼ିକୁ ଏଇ ତାଙ୍କ କ୍ୟାମ୍ପସ ଭିତରେ, ଟ୍ରେନିଂ ସେଣ୍ଟର ଭିତରେ ରଖିଲେ। ରଖିଲା ପରେ ଚାଲାନ ବାହାର କରିଲେ, ଚାଲାନରେ ଡ୍ରାଇଭରକୁ ସାଇନ କରେଇଲେ ଆଉ କହିଲେ ତୁମେ ଯାଅ। ସେ ଡ୍ରାଇଭର ତ ଗୋଟେ ସାଇନ ମାରିଦେଲା, ସେ ଡ୍ରାଇଭର ଜାଣିନେ, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଗାଡ଼ି ଗଲା ପରେ ତାପରେ ମୁଁ ଆସିଲି ଆର ଦିନ ଅଫିସକୁ, କାଗଜପତ୍ର କରିଲି। 27 ତାରିଖ ଦିନ ମୋର ଫାଇଲ ପୁଟ ଅଫ୍ ହେଇସାରିଥିଲା ସାର୍। ମୁଁ ସେଦିନ ମୋର ଗାଡ଼ି ରିଲିଫ କରି ନେବା କଥା। ସେଦିନ ସାର୍ ଆରଟିଓ ସାର୍ ରହିଲେ ନାହିଁ, କୁଆଡ଼େ କାମରେ ଗଲେ କୁଆଡ଼େ ମୁଁ ଜାଣିନାହିଁ। ତାପରେ ଛୁଟି ଫୁଟି ପଡ଼ିକିନା ମୁଁ ଏଇ ମାସ 15 ତାରିଖ ଦିନ ଟୋଟାଲ 2,40,000 ଟଙ୍କା ଅପ୍ ଟୁ ଡେଟ୍ ପେମେଣ୍ଟ କରିଲି। ପେମେଣ୍ଟ କଲା ପରେ ଗାଡ଼ି ଯେବେ ରିଲିଫ କାଗଜ ମୋତେ ଦେଲେ, ସେ କାଗଜ ନେଇକି ଆସିଲା ବେଳେ, ଗାଡ଼ି ପାଖରେ ପହଞ୍ଚିଲା ବେଳେ ଗାଡ଼ି ପାଖରେ ଜିନିଷ ଗୋଟେ ବି ନାହିଁ। ଗାଡ଼ିରେ ତେଲ ଚୋରି ହେଇଯାଇଛି, ଷ୍ଟେପନି, ନୂଆ ଷ୍ଟେପନି ସାର୍, ନୂଆ ଗାଡ଼ି, ନୂଆ ଷ୍ଟେପନି, ମୁଁ ନିଜେ ଖୋଲି ନାହିଁ, ଷ୍ଟେପନି ଚୋରି ହେଇଯାଇଛି। ତାପରେ ଗାଡ଼ିର ବ୍ୟାଟେରୀ, ଦୁଇ ଗାଡ଼ିର ଦି ଦି ଚାରିଟା ବ୍ୟାଟେରୀ ଚୋରି ହେଇଯାଇଛି। ତାର ଫାର କେବୁଲ ଫେବୁଲ ସବୁ ଛିଡେଇ ଦେଇଛନ୍ତି, କିଛି ନାହିଁ। ଗାଡ଼ିଟା ମୁଁ ନେବି କେମିତି? ଏମଭିଆଇ ଥିଲେ, ଏମଭିଆଇ କୁ ପଚାରିଲି, ଏମଭିଆଇ କହୁଛନ୍ତି ମୁଁ ରେସ୍ପନ୍ସ ନୁହେଁ, ଡ୍ରାଇଭର ତୁମ ରେସ୍ପନ୍ସିବିଲିଟି। ତାପରେ ସେଇ ପାଖରେ ତାଙ୍କ ଷ୍ଟାଫ ଗୋଟେ ଆସୁଛି କି କହୁଛନ୍ତି ଗୋଟେ ରାତି ଲୋକ ଏଠି ଭୁଜାଲି ଆସିକି ନେଇଯାଉଛନ୍ତି। ବୋଲେ ଆପଣ ଯଦି ଭୁଜାଲି ନେଇକି ନେଇଯାଉଛନ୍ତି, ରଖୁଛନ୍ତି କାହିଁ ଗାଡ଼ି ଆପଣ କଷ୍ଟଡି ଭିତରେ? ଫାଇନ କରିକି ମତେ ଛାଡ଼ି ଦିଅନ୍ତୁ। ଆମେ ତ ଫାଇନ ଦେବୁ, ରାସ୍ତାରେ ଚାଲିବ ମାନେ ଫାଇନ ଦେବୁ ଆମେ ନିହାତି। ତାପରେ ମୁଁ ଆରଟିଓ ପାଖକୁ ବି ଗଲି। ଆରଟିଓ ଗଲା ବେଳେ ଆରଟିଓ କହୁଛନ୍ତି ତୁମ ଡ୍ରାଇଭର ରେସ୍ପନ୍ସିବିଲିଟି କହିଦେଲେ। ବୋଲେ ସାର୍, କେମିତି ରେସ୍ପନ୍ସ? ଆପଣ ଫାଇନ କରିଛନ୍ତି, ରଖିଛନ୍ତି, ନାଇଁ ଡ୍ରାଇଭର ଯୋଉଠି ରହିବ। ଆଉ ରହିବ କୋଉଠି? ଆପଣ ଯଦି ଚାବି ଦେଇଥାନ୍ତେ ହେଲେ ଚାବି ଗାଡ଼ି ଭିତରେ ଶୋଇଥାନ୍ତା, ତଳେ ତ ଶୋଇବ ନାହିଁ ସାର୍ ସେ ଡ୍ରାଇଭର ଲୋକ। ନାଇଁ, ଚାବି କେମିତି ଦେଇଦେବୁ କହୁଛନ୍ତି ମତେ। ଠିକ ଅଛି, ମୁଁ କିଛି କଲି, ଘର କିଛି ନାହିଁ ଏଠି ସୁବିଧା। ଠିକ ଅଛି, ମୁଁ କହିଲି ରଘୁନାଥପାଲି ଥାନା ବି ଗଲି ଏଫଆଇଆର ଦେବା ପାଇଁ ସାର୍। ସେଠି କହୁଛନ୍ତି, ଥାନା ବାଲା ଆଇସି କହୁଛନ୍ତି କି ଗାଡ଼ି ଏଠକୁ ଆଣ। ସାର୍, ଏଠି ଗାଡ଼ି ତ ଷ୍ଟାର୍ଟିଂ କଣ୍ଡିସନ ନାହିଁ, ଗାଡ଼ି ସେଠକୁ ଯିବ କଣ ପାଇଁ? ସେ କହୁଛନ୍ତି ଆରଟିଓ ମତେ ଲେଖିକି ଦେଲେ ମୁଁ କେସ୍ କରିବି। ଆରଟିଓ ଲେଖିକି ଦେବ କି ସାର୍ କି ଗାଡ଼ି ଜିନିଷପତ୍ର ଚୋରି ହେଇଛି ନା ସେମାନେ କରିଛନ୍ତି? ପୁଣି ଆରଟିଓକୁ ମୁଁ ଲେଖିକି ଦେଇଛି କି ସାର୍, ମୋ ଗାଡ଼ିରେ ଅମକ ଅମକ ଜିନିଷ ନାହିଁ, ଟାୟାର ନାହିଁ, ଡିଜେଲ ନାହିଁ, ଷ୍ଟେପନି ନାହିଁ, କିଏ ରେସ୍ପନ୍ସ, ଲେଖିକି ରିସିପ୍ଟ କପି ବି ରଖିଛି ମୁଁ।
ତ ବର୍ତ୍ତମାନ
ଆଉ ମୁଁ ଚାହେଁ ଆରଟିଓ ଲୋକ ମୋର ଗାଡ଼ି ରନିଂ କଣ୍ଡିସନରେ ଢୁକିଥିଲା, ରନିଂ କଣ୍ଡିସନରେ ଗାଡ଼ି ମୋର ବାହାରୁ।
ଆପଣ ବର୍ତ୍ତମାନ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି।
ମୁଁ କୋର୍ଟରେ ବି ଦେଇଛି, ମୁଁ ପିଟିସନ ବି ଦେଇଛି, ସିଏମ କୁ ଦେଇଛି, କଲେକ୍ଟରକୁ ଦେଇଛି, ଏସପି କୁ ଦେଇଛି, ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଦେଇଛି, ସମସ୍ତଙ୍କୁ ପିଟିସନ ମେଲ କରିଛି, ଏବେ ବାଇ ପୋଷ୍ଟ ବି କରିଛି, ପ୍ଲସ୍ କୋର୍ଟରେ କେସ୍ ବି କରିବି ସାର୍।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ୟାଙ୍କର ଯୋଉ ଗୋଟେ ସିଷ୍ଟମାଟିକ ଅଛି, ବର୍ତ୍ତମାନ ଯୋଉ ଗାଡ଼ିରେ ଯୋଉ ତେଲ ଚୋରି ହେବ କି ଯାହା ବି ମୋବାଇଲରେ ନୋଟିଫିକେସନ ଆସୁଛି। ତେବେ ଏଇ ଯୋଉ ନିଶ୍ଚୟ ନିଶ୍ଚୟ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଦିଦିଟା ନୂଆ ଗାଡ଼ି କିଣା ହେଇଥାଏ ଏବଂ ଏଇ ଯୋଉ ଲକ୍ଷାଧିକ ଟଙ୍କାର ଯୋଉ ସାମାନ ଦେଇ ଦେଇଛି, ଚାରିଟା ବ୍ୟାଟେରୀ, ଗୋଟେ ଷ୍ଟେପନି ଏବଂ ଦୁଇଟା ଗାଡ଼ିର ଯୋଉ 3 3 600 ପାଖାପାଖି ହେବ ଯୋଉ ଡିଜେଲ ମଧ୍ୟ ଚୋରି ହେଇଥିବା ଅଭିଯୋଗ କରୁଛନ୍ତି ସିଧାସଳଖ। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଯେ ରହିଛନ୍ତି ଆରଟିଓ ଏବଂ ଏମଭିଆଇ ଙ୍କ ମାନେ କଣ ଗିଳି ଦେଲେ କି, କଣ ଖାଇଗଲେ କି ବ୍ୟାଟେରୀ, କଣ ପିଇଦେଲେ କି ଡିଜେଲ, ଏଇଟା ସନ୍ଦେହ ରହିଛି ରାଉରକେଲାକୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯୋଉ ମାଲିକ ଯୋଉ ଭାଇ କହୁଛନ୍ତି, ତାଙ୍କର ଦାବି ଯେମିତି ଗାଡ଼ି କଣ୍ଡିସନ ବସିଥିଲା ସେମିତି ଗାଡ଼ି କଣ୍ଡିସନ ମୁଁ ନେବି, ଅଯଥା ମୁଁ ନେବି ନାହିଁ ବୋଲି ସେ ଅଡ଼ି ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଉକ୍ତ ଯୋଉ ମାଲିକଙ୍କୁ ନ୍ୟାୟ ମିଳୁଛି ଏବଂ କେବେ ତାଙ୍କର ଯୋଉ ବ୍ୟାଟେରୀ ବାପସ ପାଇବେ ଏବଂ ତାଙ୍କର ଯୋଉ ଟାୟାର ସ୍ୱତନ୍ତ୍ର ଗାଡ଼ି ନେଇକି ଯିବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।